ହାଏ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାଧେ ରାଧେ। ଆଜିର ଟପିକ୍ ହେଉଛି ଭଗବାନ କୃଷ୍ଣ ଆଉ ତାଙ୍କର ବନ୍ଧୁ ସୁଦାମାଙ୍କ ବିଷୟରେ। ଭଗବାନ କୃଷ୍ଣ ଦ୍ୱାରିକାର ରାଜା ଥିବା ବେଳେ ତାଙ୍କର ପରମ ମିତ୍ର କାହିଁକି ଏମିତି ଦୁଃଖ ଯାତନାରେ ଜୀବନଯାପନ କରୁଥିଲେ, ଚାଲନ୍ତୁ ଜାଣିବା ତାଙ୍କର ସେ ଅଦ୍ଭୁତ କାହାଣୀ ବିଷୟରେ। ପୌରାଣିକ କଥା ଅନୁସାରେ ଭଗବାନ କୃଷ୍ଣ ଆଉ ତାଙ୍କର ବନ୍ଧୁ ସୁଦାମା ଗୋଟେ ଗୁରୁକୁଳରେ ରହି ପାଠ ପଢୁଥିଲେ। ସେ ଗୁରୁକୁଳଟା ଟିକେ ଦୂରରେ ଗୋଟେ ଛୋଟ ଗାଁଟେ ଥିଲା, ଆଉ ସେ ଗାଁରେ ଜଣେ ଗରିବ ବୁଢ଼ୀ ମା ରହୁଥିଲେ। ସେ ସବୁଦିନ ଭିକ୍ଷାବୃତ୍ତି କରି ନିଜର ପେଟ ପୋଷନ୍ତି। କିନ୍ତୁ ଏମିତି ବି ଦିନ ଆସିଲା, ଥରଟେ ତାଙ୍କୁ 5 ଦିନ ଯାଏଁ କିଛି ଖାଇବାକୁ ମିଳିଲାନି, ଆଉ ସେ ପୁରା ଉପାସରେ ପାଣି ପିଇକି ଭଗବାନଙ୍କ ନାଁ ନେଇକି ରହିଲେ। କିନ୍ତୁ ଷଷ୍ଠ ଦିନରେ ସେ ବୁଢ଼ୀ ମାଙ୍କୁ କିଛି ଚଣା ମିଳିଲା। ତା ସେ ଈଶ୍ୱରଙ୍କୁ ଧନ୍ୟବାଦ କରି ସେ ଚଣାକୁ ଗୋଟେ ମୁଣିରେ ରଖିକି, ନିଜ ମୁଣ୍ଡଶାଳରେ ରଖିକି ଠାକୁରଙ୍କୁ ସ୍ମରଣ କରିକି ଶୋଇପଡ଼ିଲେ। ଭାବିଲେ ସକାଳୁ ପୁଣି ଥରେ ଖାଇକି ନିଜର ଗୁଜୁରାଣ ମେଣ୍ଟେଇବେ। କିନ୍ତୁ ରାତିରେ ଏପରି କିଛି ହେଲା କି ସେ ରାତିରେ ଚୋର କିଛି ପଶିଲେ। ସେ ଘର ସବୁଦିଗ ଖୋଜାଖୋଜି କଲେ, କିଛି ପାଇଲେନି। ସେ ବୁଢ଼ୀ ମାର ମୁଣ୍ଡଶାଳେ ଗୋଟେ ମୁଣି ଥୁଆ ହେଇଛି, କିନ୍ତୁ ସେମାନେ ଦେଖିନାହାନ୍ତି କ'ଣ। ତରବର ହେଇକି ସେମାନେ ନେଇକି ପଳେଇଲେ। ଆଉ ତାପରେ ସେମାନେ ଯେଉଁ ପାଖରେ ଯେଉଁ ଆଶ୍ରମ ଥିଲା, ଯେଉଁଠି ଆମର କୃଷ୍ଣ ଆଉ ସୁଦାମା ରହୁଥିଲେ, ସେ ଆଶ୍ରମରେ ସେମାନେ ରହିଗଲେ। ଆଉ ଗୁରୁମାତା ଆସୁଥିବାର ଶୁଣି ନିଜକୁ ଭୟଭୀତ ଭାବି ସେମାନେ ସେ ପୁଟୁଳିଟିକୁ ସେଇଠି ଛାଡ଼ିକି ପଳେଇଲେ। ସକାଳୁ ଯେତେବେଳେ ହେଲା, କୃଷ୍ଣ ଆଉ ସୁଦାମା ଜଙ୍ଗଲକୁ ଯିବାକୁ ବାହାରିଲେ, ତ ସେତେବେଳେ ଗୁରୁମାତା ସେ ଚଣା ଥଳିଟିକୁ ଦେଖିଲେ ଆଉ ଜଙ୍ଗଲକୁ ଯାଉଥିବା କୃଷ୍ଣ ଆଉ ସୁଦାମାଙ୍କୁ ହାତରେ ସେ ଚଣା ଥଳିଟିକୁ ଦେଇଦେଲେ, ବାଟରେ କିଛି ଖାଇବା ପାଇଁ କି ଯଦି ମାନେ କିଛି ଅସୁବିଧା ହେଲା, ଭୋକ ଲାଗିଲା, ଖାଇବା ପାଇଁ ଦେଇଦେଲେ। କିନ୍ତୁ ବୁଢ଼ୀ ବାନା ଯେତେବେଳେ ସକାଳୁ ନିଦ ଭାଙ୍ଗିଲା, ସେ ତାଙ୍କର ଚଣା ଥଳିଟିକୁ ନ ପାଇକି ବହୁତ ମାନେ ମନ ଦୁଃଖ କଲା। ଆଉ ସେ ଜାଣିଲା କି ରାତିରେ ସେଟା ଚୋରି ହେଇଯାଇଛି। ଆଉ ସେ ଅଭିଶାପ ଦେଲା କି ଏଇ ଚଣା ଯିଏ ଖାଇବ, ସେ ମୋ ଉପରେ ବି ଗରିବ ହେଇଯିବ। ଆଉ ସୁଦାମାଙ୍କ ବିଷୟରେ କିଛି ଅଲୌକିକ କଥା ହେଲା, ସେ ବ୍ରାହ୍ମଣ ପରିବାରର ଥିଲେ ଆଉ ସେ ଅନ୍ତର୍ନିହିତ ତାଙ୍କର କିଛି ଶକ୍ତି ଥିଲା, ମାନେ ସେ ଚଣା ଥଳିଟିକୁ ଧଇଲା ମାନେ ବି ଜାଣିପାରିଥିଲେ କି ଏଇଟା ଅଭିଶପ୍ତ ଚଣା ଅଛି ବୋଲି। ସେଥିପାଇଁ ତାଙ୍କୁ ବନ୍ଧୁକୁ ବଞ୍ଚିବାକୁ ଯାଇ ଜଙ୍ଗଲରେ ପଡ଼ିଯାଇଛି ବୋଲି ମିଛ କହିଥିଲେ। ଯେତେବେଳେ ତାଙ୍କ ବନ୍ଧୁ ଜଙ୍ଗଲରେ ତାଙ୍କୁ ଭୋକ ହେଉଛି ବୋଲି କୃଷ୍ଣ ମାଗିଥିଲେ କି ଖାଇବା ପାଇଁ, ତାପରେ ସେ ସବୁତିକ ଚଣାକୁ ନିଜେ ଖାଇ ଦେଇଥିଲେ। ଅଭିଶାପ ଚଣା ଯୋଗୁଁ ସେ କୃଷ୍ଣ ଠାକୁର ବି କିଛି କରିପାରୁନଥିଲେ, କାହିଁକିନା ଅଭିଶାପକୁ ତ ଭାଙ୍ଗି ହେବନି ନା। କିନ୍ତୁ ସେ ନିଜ ବନ୍ଧୁଙ୍କୁ ଗରିବ ହେବାକୁ ଛାଡ଼ି ଦେଇନଥିଲେ। ସେ ନିଜର ବନ୍ଧୁତାର ପରିଚୟ ଦେଇକି ଗରିବ ହେଇଯାଇଥିଲେ ପଛେ ନିଜ ବନ୍ଧୁଙ୍କ ଉପରକୁ ବିପଦ ଆସିବାକୁ ଦେଇନଥିଲେ। ଏଇଟା ଥିଲା କୃଷ୍ଣ ଆଉ ସୁଦାମାଙ୍କର ଟିକେ ଛୋଟ ଷ୍ଟୋରିଟେ। ଯଦି ଭଲ ଲାଗିଛି ଆପଣଙ୍କୁ, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। Thank you for watching.